ତାକୁ ଡାଇଲଗ ମୁଁ କହିଲି ଟିକେ କହ ଟିକେ, ସେ ଦେଖ କେମିତି ହଉଛି ଦେଖ ସେ।
ହ୍ୟାଲୋ।
ଉଦ୍ୟାନ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ଆଚ୍ଛା, ମେନ୍ ରୋଡରେ ବୁଲିବାକୁ ଭଲ ଲାଗେ ନା ମୋ ଭଳିଆ ଏମିତି ଗାଁ ଗହଳି ଭିତରେ ପଶି ପଶିକି ସାଇକେଲ ଚଲେଇବାକୁ ଭଲ ଲାଗେ? ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଗାଁ ଗହଳିରେ ଚଲେଇବା ଅଲଗା, ଏକଦମ ସାଇଲେଣ୍ଟ ଲାଗୁଥିବ, ପିଓର ଅକ୍ସିଜେନ, ଧୂଳି ଫୁଳି ନଥିବ, କେତେ ବଢିଆ ଲାଗିବ। ଓ ମଜା ଆସୁନି ନା? ଦୃଶ୍ୟ ଗୁଡ଼ା ବି ଦେଖୁଥିବ। ମୋ ସାଇକେଲ ବର୍ବାଦ ହେଇଯାଇଛି, ଜାଣିଛ ନା ନାହିଁ? ତା ଫର୍କ ବଙ୍କା ହେଇଯାଇଛି। ତେଣୁ ମୁଁ ବାହାରି ଯାଉଛି ମାର୍କେଟରୁ ନଗେଇବା ପାଇଁ ଗୋଟେ ଫର୍କ।
ଏଇଠି ଦେଖନ୍ତୁ କେମିତି ବଙ୍କା ହେଇଯାଇଛି, ଯଦି ଭାଙ୍ଗିଯିବ ନା ମରିଯିବିରେ ମୁଁ। ମୋ ବାବା ସାଇକେଲ ଦେଖ ପୁରା ସିଧା ଏଇଟା। ଆରେ କାଳୁ ବାବା, ଆପଣଙ୍କୁ ଇଲେକ୍ସନ କ୍ୟାମ୍ପେନିଂ କରିବା ପାଇଁ ପାର୍ଟି ପ୍ରବଳ ପଇସା ଖର୍ଚ୍ଚ କରୁଛି, ଆପଣ ଏଠି ତା ପଛରେ କ'ଣ କରୁଛନ୍ତି?
ଏ ଉଦିଆ ନନା, ୟା ଏବେ ତୁ ଫର୍କ ନଗେଇବୁ, ଭାଙ୍ଗି ଯାଇଛି, ମୁଣ୍ଡ ଖରାପ କରୁଛି ମୋର।
ଆରେ ଟାଇମ୍ ଗୁଡ଼ାକ ୱେଷ୍ଟ ନ କରିକି ଇଲେକ୍ସନ ପ୍ରଚାର କରିବ ଯାଅ।
ମାନ୍ୟବର ପିଏମ୍ କୁ କହିଦିଅ ଏବେ ମୁଁ ମାଣ୍ଡୁ ପଟେଇବାରେ ବ୍ୟସ୍ତ ଅଛି, କିଛି କରିପାରିବି ନାହିଁ।
କମ୍ପ୍ଲେନ୍ କରିବା ପାଇଁ ପଡ଼ିବ ଆଉ।
ତୋର କମ୍ପ୍ଲେନ୍ କରିବୁ କି ଅମୁଲ କରିବୁ ସେଟା ତୁ ବୁଝିବୁ, ଡିଷ୍ଟର୍ବ କରନି ମୋତେ। ଲୋ ଝୁମୁରି ମାନି ଯା ଲୋ, ଡେଲି ତୁ ଘାସ ଦେବି ତୋତେ।
ଭାଇ ଦେଖ ନୋଟ ଖୋଲୁଛନ୍ତି, ବା ସାବାସ।
ମୁଁ ଆଉ ଧ୍ୟାନ ଦେଇନି। କାଲି ଯେତେବେଳେ ପେଚ୍ କରିବାକୁ ଗଲି ସାଇକେଲଟା, ସେ କହିଲେ ତମ ସାଇକେଲ ଭାଙ୍ଗି ଯାଇଛି। ସାଇକେଲ ଭାଙ୍ଗି ଯାଇଛି। ଭାଇ ଡେଲି କେତେ ସମୟ ଜିମ୍ ଯାଉଛ? ଜିମ୍ କେତେ ସମୟ ଯାଉଛ? ଯାଉନି ଆଉ। ସେପ୍ କିନ୍ତୁ ମସ୍ତ ହେଇଛି, ଆଗରୁ ଯାଉଥିଲ ବୋଧେ? ହଁ ନା, ଜଣା ପଡୁଛି ପୁରା ଯୋଉ ସଲମାନ ଖାନ ଭଳିଆ ଯେମିତି ତା ମସଲଟା ମାନେ ଟିକେ ମୋଟା ଥାଏ ନା ମସଲ, ସେଇଭଳିଆ ହେଇଛି। ଫାଣ୍ଟାଷ୍ଟିକ ଲାଗୁଛି କିନ୍ତୁ। ମତେ ଏଇଭଳିଆ ବଡିଟା ଭଲ ଲାଗେ, ସ୍ଲିମ୍ ବଡିଟା ମତେ ଭଲ ଲାଗେନି ବିରାଟ କୋହଲି ଭଳିଆ। କାରିଗରୀଟା ମୁଁ ଦେଖୁଛି, କାରିଗରୀଟା ମୁଁ
ହେଇ ବାହାରିଲା ମଡଗାର୍ଡ, ହେଇ ବାହାରିଲା ଫର୍କ। ଏ ଭାଇ ମୋ ବାଇକ୍ ଗୋଡ଼େ ପକେଇଲ। ଶୋଇଯା ମାମା। ଭାଇ ବାଲି ସଫା କରୁଛନ୍ତି, ନହେଲେ କଡ଼ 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 ହବ।
ପୁରା ପଚି ଯାଇଛି ଆଉ ନହେଲେ ଏଇକ ଚିରି ଯିବ ନା। ଦେଖନ୍ତୁ ତାକୁ ଟାଣୁନ ଚିରି ଯାଉଛି।
ହେଇ ଲାଗିଲା ନୂଆ ଟ୍ୟୁବ୍, 120 ଟଙ୍କା ଦାମ। ସେ ବାଁ ପଟ ଭାଇ ନୋଟ ଖୋଲୁଥିଲେ। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡଟା ମୁଁ ପକେଟରୁ ବାହାର କରି ତାଙ୍କୁ ଦେଇ ଆସିଛି, ଟେନସନ୍ ନିଅନି। ଭାଇ କ'ଣ ପାଟିରେ ପମ୍ପ ଦେଲେଣି। ଟ୍ୟୁବଟା ମୁଁ ଏଇଥିପାଇଁ ନୂଆ ପକେଇଲି, କାରଣ ମୁଁ ପେଚ୍ ସଜାଡ଼ିବାକୁ ଯେତେବେଳେ କାଲି ରାତିରେ ଯାଇଥିଲି, ସେ କାଢ଼ି ପକେଇକି ଟ୍ୟୁବଟାକୁ କହିଲା ଟିକେ ପମ୍ପ ଦିଅ, ମଝିରୁ ଦୁଇ ଫାଳ ହେଇଗଲା। ମାନେ କେତେ ବଢ଼ିଆ କଣ୍ଡିସନରେ ଥିଲା, ଭାବିଥିଲି ମୁଁ ଆମେରିକା ଏକ୍ସପୋର୍ଟ କରିଥାନ୍ତି। ଓଫ୍, ମନଟା ଖରାପ ହେଇଗଲା ମୋର। ଆଳୁ ଚକଟା ପୁରଉଛନ୍ତି ନା କ'ଣ ତା ଭିତରେ? ନା, ସେ ଗ୍ରୀସ୍ ଗୁଡ଼ା ସେଇଟା ପୁରେଇଲେ ବଲ୍ ଘୁରିବ କାଳେ ତା ଭିତରେ। ନାଗଲା ନାଗଲା, ଫିଟିଂ ହେଇଗଲା, ମାର ବାହାରିଲା ସାଇକେଲ ହ୍ୟାଣ୍ଡେଲ ଲାଗିଯିବ, ତାପରେ ବାହାରି ଆସିବ। କେମିତି ନାଗିଲା ଚିଠି ନେଇକି ଜଣାନ୍ତୁ। ଉଦ୍ୟାନ ନା ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଛି। ଯଦି ନ କରିବେ ବିଶ୍ୱାସ କରନ୍ତୁ ମୁଁ ବିଷ ଖାଇକି ମୁଁ ଆତ୍ମହତ୍ୟା ତ କରିପାରିବିନି। ବାଏ।